ନମସ୍କାର। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନକୁ ମୁଁ ଉପସ୍ଥାପକ ଶୁଭ୍ରାନ୍ତ_ବେହେରା ଆପଣଙ୍କୁ ସ୍ୱାଗତ ଜଣାଉଛି। କବିତାଟି ଭଲ ଲାଗିଲେ ଲାଇକ୍ କରିବେ, ପ୍ରିୟଜନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କ ସୁଚିନ୍ତିତ ମତାମତକୁ କମେଣ୍ଟ କରି କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ଏଭଳି ନୂଆ ନୂଆ ଲେଖାକୁ ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ ଦବାଇ ଆମକୁ ଉତ୍ସାହିତ କରିବେ। କବିତାର ମାଧୁର୍ଯ୍ୟ, ଗୁଣୁଗୁଣୁ ଶବ୍ଦ ଯେତେବେଳେ କାନରେ ବାଜିଥାଏ, ତାହା ମନକୁ ଛୁଇଁଯାଏ। ଠିକ୍ ସେମିତି ଏକ ମନଛୁଆଁ କବିତା ରଚନା କରିଛନ୍ତି ନୟାଗଡ଼ ଜିଲ୍ଲାର ଆମ ଯୁବକବି ଜୀବନ_ପ୍ରଦୀପ_ପ୍ରଧାନ। ତେବେ ଚାଲନ୍ତୁ ଶୁଣିନେବା ସେଇ ମନଛୁଆଁ କବିତାଟି, ଯାହାର ଶୀର୍ଷକ ରହିଛି ଆହ୍ୱାନ। ଉଠ ଉଠ ମାଟି ମାଆର ଡାକରେ ଶୁଅ ନାହିଁ ଶୁଅ ନାହିଁ। ଉଠ ଉଠ ମାଟି ମାଆର ଡାକରେ ଶୁଅ ନାହିଁ ଶୁଅ ନାହିଁ। ଦେହରେ ବୋଳିଣ ଏ ଦେଶର ମାଟି, ଭୟ ଆଉ କାହିଁ ପାଇଁ, ଭୟ ଆଉ କାହିଁ ପାଇଁ। ଲଢ଼ ଲଢ଼ ତୁମେ ଜାତିର ବିରୋଧେ, ଜାତିବାଦ ରଖ ନାହିଁ। ଲଢ଼ ଲଢ଼ ତୁମେ ଜାତିର ବିରୋଧେ, ଜାତିବାଦ ରଖ ନାହିଁ। ଜାତି ପରଜାତି ଛୁଆଁ ଅଛୁଆଁରୁ ଏ ଦେଶର ମୁକ୍ତି ପାଇଁ, ଏ ଦେଶର ମୁକ୍ତି ପାଇଁ। ଜାଗ ଜାଗ ତୁମେ ଅନ୍ୟାୟ ସାମ୍ନାରେ, ଛୋଟ ବଡ଼ ଭାବ ନାହିଁ। ଜାଗ ଜାଗ ତୁମେ ଅନ୍ୟାୟ ସାମ୍ନାରେ, ଛୋଟ ବଡ଼ ଭାବ ନାହିଁ। ଅନ୍ୟାୟ ଅନୀତି ଦୁର୍ନୀତି ବିରୋଧେ ସତ୍ୟର ବିଜୟ ପାଇଁ, ହଁ ସତ୍ୟର ବିଜୟ ପାଇଁ। ଆଣ ଆଣ ତୁମେ ଡାକରା କ୍ରାନ୍ତିର, ଦେଶର ସମସ୍ୟା ପାଇଁ। ଆଣ ଆଣ ତୁମେ ଡାକରା କ୍ରାନ୍ତିର, ଦେଶର ସମସ୍ୟା ପାଇଁ। ହେ ଯୁବ ସମାଜ ଉଠ ଉଠ ତୁମେ, ବିଳମ୍ବ ଯେ କର ନାହିଁ, ବିଳମ୍ବ ଯେ କର ନାହିଁ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।